ମା ସମଲେଇ, ଜୟ ଜଗନ୍ନାଥ, ହର ହର ମହାଦେବ। ମୁଇଁ ଆପଣଙ୍କର ବ୍ଲଗର ଟେଡି ବୟ। ଆଉ ଆଜି ହଉଛେ ମୋର ଅଲ୍ ଓଡ଼ିଶା ସାଇକେଲ ଯାତ୍ରାର 12 ନମ୍ବର ଦିନ। ଆଉ ଆଜି ମୁଇଁ ଅଛେ ବଇଣ୍ଡାର ଗୋଟେ ମଠରେ, ଆଶ୍ରମରେ। ଇନେ ବି ଶିବ ମନ୍ଦିର ଅଛେ, ମହାପ୍ରଭୁଙ୍କୁ ପୂଜା ବି କରାଯାଏସି। ଆଉ ଦେଖ, ଇନେ ମନ୍ଦିର ରହିଲା, ଏଇଟା ବାବାଙ୍କର ଫଟୋ ଦେଖ। ଇ ବାବା ଇନେ ଆଶ୍ରମଟା ଇଏ ଖୋଲିଥିଲେ। ଆଉ ଭାଇ, ମୁଇଁ ଇନେ ଏଇଟା କାଲି ସାମାନ ଆର ଘରେ ରହିଲି। ଆଉ ପୂଜାରୀ ଆଜ୍ଞା ଥିଲେ, ସେମାନେ ରାନ୍ଧିକିରି ଦେଲେ, ସେମାନେ ବି ଖାଇଲେ। ବହୁତ ବହୁତ ଧନ୍ୟବାଦ ଆଜ୍ଞାଙ୍କୁ, କିଛି ଅନ୍ନ ଭୋଗ ଦେଲେ। ଆଉ ଆସ, ତୁମକୁ ଟୁର୍ କରଉଛେ ପୁରା କେନ୍ତା।
ଜୟ ଶିବ ଶମ୍ଭୁ। ତ ମୁଇଁ ଏଇଟା ଭଗବାନଙ୍କୁ ସେନେ ଦର୍ଶନ କଲି ଯାଇକିରି। ଫଟୋ ଭିଡ଼ିଓ ଟିକେ ଏଲାଉ ନାଇଁ ଥାଇ, ଫେର୍ ବି ମନ୍ଦିର ଭିତର, ସେ ମନ୍ଦିର ଭିତର ତ ମନ୍ଦିରରେ ଫଟୋ ଭିଡ଼ିଓ ନାଇଁ କରି ସିଆଡ଼ର। ଆଉ ଏଇଟା ଦେଖ, ଏଇନେ ବାବାଙ୍କର ମୂର୍ତ୍ତି ଅଛି ଏଇନେ। ଆଉ ଆଗରୁ ଆକ୍ଚୁଆଲିରେ ନା ଏଇନେ ମନ୍ଦିରଟେ ଥିଲା, ବଡ଼ ମନ୍ଦିରଟେ ଥିଲା, ବଡ଼ ମଠଟେ ଥିଲା। ତ ସିଆଡ଼େ ବି ମନ୍ଦିରଟେ ଦେଖ, ଏଟା ବନା ହଉଛେ, ସିଆଡ଼େ ଚାଲିଛେ ବନା। ଆଉ ନେଚର୍ ବି ଦେଖ ୟାର, ସିଆଡ଼ର ପୁରା ପାହାଡ଼ର ନେଚର୍ ଦେଖ, ବହୁତ ବଢ଼ିଆ ଲାଗୁଛେ। ମୋବାଇଲରେ ତ ଏତ୍କି ନାଇଁ ଦିଶେ ଭଲ୍, ଆଉ କିନ୍ତୁ ଫୋନ୍ ମୋର ନିଜର ଆଖିରେ ଯେନ୍ଟା ଦିଶୁଛେ ନା, ସେଟା ଭାଇ ବହୁତ ବଢ଼ିଆ ଲାଗୁଛେ। ଆଉ ୟାର ପୁରା ଇନେ ଦେଖ, କାଲି ମତେ ରହବାର୍ ଲାଗି ବି ଦେଲେ ଆଜ୍ଞା ମାନେ। ଆଉ ଦେଖ ୟାର, ପୁରା ବଢ଼ିଆ ଲାଗଲା। ଆଉ ଇନେ ଦେଖ, ଇନେ ରଖବାର୍ ଲାଗି ଦେଲେ ଏଇଟା ସେ ଆଜ୍ଞା। ଆଉ ମୋର୍ ଫେସ୍ ନାଇଁ ଦେଖବ ବୋଇଲେ ନାଇଁ ଦେଖାଲି। ଆର୍ କାଲି ଇନେ ଦେଖ, ଏଦେ ଇନେ କାଲି ମୁଇଁ ଶୋଇଲି ଇ ଜାଗାରେ, ପଟାରେ ଶୋଇଲି। ଏନେ ମତେ ମୋର୍ ବେଡ଼ସିଟ୍ ଆଣିଥିଲି ନା, ହେଥି ପକେଇଦେଲି ଆର୍ ଶୋଇଲି। ଏନୁ ଇନେ ନେଟୱାର୍କ ବି ଟିକେ ନାଇଁ ଆସୁଥିଲା, ପ୍ରବଳ ନେଟୱାର୍କ ନାଇଁ ଆସୁଥିଲା ଭାଇ। ଆଉ ବାବାଙ୍କୁ ଦର୍ଶନ କଲି, ଆଜ୍ଞାଙ୍କୁ ମୁଣ୍ଡିଆ ବି ମାରିଲି। ଆଉ ଭାଇ ବହୁତ ବଢ଼ିଆ।
ଭାଇ, ଫାଇନାଲି ମୁଇଁ ବାହାରି ପଡ଼ଲି ଅନୁଗୁଳ ଲାଗି। ଆଉ ଟାଇମ୍ ହେଇଛେ ଟିକେ, ହଁ, ଆଉ ଟାଇମ୍ ହେଇଛେ 7:45, ତାର୍ ମାନେ 8। ଇନୁ ବାହାରି ପଡ଼ଲି 8 ବଜେ। ବହୁତ ବହୁତ ଧନ୍ୟବାଦ ଆଜ୍ଞାମାନଙ୍କୁ। ଆଉ ସେ କହିଲେ ନା ମୋର୍ ଫେସ୍ ରିଭିଲ୍ ନି କର ବୋଇଲେ, ମାନେ ଫେସ୍ ନେଇ ଦେଖ ବୋଇଲେ, ଭିଡ଼ିଓ ବି ନାଇଁ କଲି। ଆଉ ବହୁତ ବହୁତ ଧନ୍ୟବାଦ ଆଜ୍ଞାମାନଙ୍କୁ। ବାହାରି ପଡ଼ଲି ଇଟା ଇନୁ ଆମର ସେନ୍କେ ଅନୁଗୁଳ ଲାଗି। ଆଉ ଭାଇ, ରାସ୍ତା ଦେଖ ଏଇଟା। ଇନେ ଆକ୍ଚୁଆଲିରେ ମନ୍ଦିରଟା ପୁରା ବଡ଼ ଥିଲା ଜାଣିଲ, ଗାଡ଼ି ମାନେ ସେ ଇଏ କରି ପାର୍କିଂ କରି କରି। ଆଉ ମନ୍ଦିରଟା ମଠଟା ବି ବଡ଼ ଥିଲା ଯେ ସେଟାକେ କାଣା କରିଲେ, ଏଇ ରୋଡ଼ ବନଲା ନା ବୋଲେ ଭାଙ୍ଗିଦେଲେ ପୁରା। ମନ୍ଦିରଟା ବି ବଡ଼ଟେ ଥିଲା, ଭାଙ୍ଗିଦେଲେ ସବୁ। ଆଉ ହିଷ୍ଟ୍ରି ବି କହିଲେ ଆଜ୍ଞା ତାର, ବହୁତ ବହୁତ ଭଲ ଲାଗଲା ତାଙ୍କର ସାଙ୍ଗେ ରହିକିରି। ତ ଭାଇ ଦେଖ ରାସ୍ତା ଖାଦୋ। ଏଡ଼ିଟିଂ ବି ନୁହେଁ କରେ, ପୋଷ୍ଟ ବି ନୁହେଁ କରେ। କାଲି ରାତିରେ ଝୁମରା ଜୋର ଲାଗଲା ନା, ସେଥିର୍ଲାଗି ପୋଷ୍ଟ ବି ନି କରି ଭିଡ଼ିଓ ମାନେ, ହେନ୍ତା ଏଡ଼ିଟିଂ ବି ଏଡ଼ିଟ୍ ବି ନି କରି, ହେନ୍ତା ଅଛେ ନ, ଇହାଦେ ଏଡ଼ିଟ୍ କର୍ମା ବାଟେ। ଆଉ ଭାଇ ଦେଖ, ସିଆଡ଼େ ଟ୍ରେନ୍ ଲାଇନ୍ଟା ଅଛେ। ହେଁ, ଇନୁ ଦିଶୁଛେ କି ନାଇଁ ଯେ କହି ନାଇଁ ପାରେ, ବାକି ଦିଶୁଛେ, ମତେ ଦିଶୁଥିଲା। ହାଦେ ଦେଖ, ଟ୍ରେନ୍ ମାନେ ବାହାରୁଛେ ସେନ, ଟ୍ରେନ୍ ମାନେ ମାଲଗାଡ଼ି ଯାଉଛେ ବୋଲ ତ। ଭାଇ, ଗୋଟେ ବଡ଼ ପ୍ରୋବ୍ଲେମଟେ ହେଇଗଲା, ଭିଡ଼ିଓ ମାନେ ନାଇଁ କେଁ କେନ୍ତି ଉଭିଗଲା ଯେ ମୁଇଁ ଆଉ ଥାପ୍ ନାଇଁ ପାଇବାର୍ ଭାଇ। କାଲିର ଭିଡ଼ିଓ ମାନେ ଇହାଦେ ପୋଷ୍ଟ କର୍ମି ବୋଲଛେଁ, ଆଉ ଉଭିଗଲା ବୋଲେ ଆଜିର ଭିଡ଼ିଓ ବି ପୋଷ୍ଟ କରି ନାଇଁ ପାରବାର୍। ଆଜ୍ ବେଲବୁଡ଼କେ ଯଦି ରିକଭର୍ କରିକିରି ପୋଷ୍ଟ କରିପାରବି ତ ଠିକ୍ ହେ ଭାଇ। ଆଜ୍ ବେଲବୁଡ଼କେ ଚେଷ୍ଟା କର୍ମା, ରିକଭର୍ କର୍ମା ଆଉ ପୋଷ୍ଟ କର୍ମା। ଆଉ ପୁରା ଇଆଡ଼େ ରାସ୍ତା ବି ଦେଖ ୟାର। ତୁକୁଡ଼ା, ଏ ଜାଗାର ନାଁ ହଉଛେ ତୁକୁଡ଼ା। ଏତ୍କି ଦୂର ତ ଭାଇ ପହଞ୍ଚି ଗଲି, ଆଉ 30 କିଲୋମିଟର ଅଛେ ଇନୁ। ଆଉ ଭାଇ, ମୋର୍ ଭିଡ଼ିଓ ମାନେ ବି ଏଡ଼ିଟ୍ ନାଇଁ କରି, ଇହାଦେ କର୍ମି। ରିକଭର୍ ତ ହେଇଗଲା ଭାଇ, ଇହାଦେ ଏଡ଼ିଟ୍ କର୍ମା। ଆଉ ଥୋଡ଼େ ବି ନି ହେଇପାରଲା। ଦେଖ ଭାଇ, ମନ୍ଦିରଟେ ଅଛି, ଜୟ ମା କାଳୀ। ଛେଣ୍ଡିପଦା ଭାଇ, ଛେଣ୍ଡି ବୋର୍ଡ଼ ଲାଗିଛେ, କେନ୍ତି କେନ୍କେ ଯାଇ ମୁଇଁ ଟିକେ ଜାଣି ନି ପାରଲି। ଆଉ ଦେଖୁଁ ଟିକେ ଫେର୍ ବି କେନ୍ତି ରାସ୍ତା ହେଟା ଦେଖୁଁ। ଟିକରପଡ଼ା 52, ବଇଣ୍ଡା ସାଢ଼େ, ସମ୍ବଲପୁର ଅନୁଗୁଳ ଇଆଡ଼େ 20, ଭୁବନେଶ୍ୱର 140। ଆଚ୍ଛା, ଇ ରାସ୍ତାଟା ନା, ଏଟା ସେ ଆଡ଼େ ଯାଇଛେ, ବଇଣ୍ଡା ଆଡ଼େ ପଳେଇଛେ, ଇଆଡ଼େ ଭିତରେ ଭିତରେ ହେଲା। ଏ ଦେଖ, ଅନୁଗୁଳ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯାହା ହଉ, ଭଲ। ଆଉ ଟିକେ ଆଜି ମୋତେ ଭଲ ନାଇଁ ଲାଗ୍ବାର୍ ଭାଇ, କାଁ ହେଲା କି ମୋର୍ ଫୋନ୍ ବି ଚାର୍ଜ ତ ନାଇଁ ଥିଲା, ଆର୍ ପାଏନ୍ ଟିକେ ବି ନାଇଁ ପାଇ। ଆଉ ନି କେଁ ମୋର୍ ଗୁଡ଼େକା ବାଜିଲା ପଥରଟେ, ତ ସେଥିର୍ଲାଗି ଟିକେ ଭଲ୍ ନି ଲାଗ୍ବାର୍, ଭ୍ଲଗ୍ ବି ବନେଇକେ ମନ୍ ନି ଲାଗ୍ବାର୍, ଜବରଦସ୍ତି ବନଉଛେଁ ବୋଇଲେ ଚଲେ। ଆଉ ଦେଖ ଭାଇ, ଥଣ୍ଡା ବି ଟିକେ ହେଇଗଲା ମତେ ନା। ଆଉ ସିଆଡ଼େ ଦେଖ, ସିଆଡ଼େ ଅଛେ ପାହାଡ଼ଟେ ପାଖେ, ବାକି ମୋବାଇଲରେ ଟିକେ ପୁରା ବ୍ଲୁ ବ୍ଲୁ କଲର୍ ଦିଶି ଯାଉଛେ, ନହେଲେ ଆଖିରେ ଦେଖିଲାଟା ଭାଇ ଭୁଲି ନାଇଁ ହୁଏ। ଦେଖ ୟାର, ହେଲା। ତାପରେ ଦେଖ, ସିଆଡ଼େ ପ୍ଲାଣ୍ଟ ଅଛେ।
ଆଉ ଭଲ୍ ଲାଗୁଛେ, ଥଣ୍ଡା ବି ଟିକେ ହେଇଯାଇଛେ ଭାଇ, ଥଣ୍ଡା ବି ହେଇଛେ, ସର୍ ସର୍ କରି ନାକୁ ପାନି ପଡୁଛେ। ତ ଥଣ୍ଡା ବି ଟିକେ ଅଛେ, ଖାଇଦେମା, ଖାଇକିରି ଆଇଦିନ ବେଲେ। ଆଉ ଭାଇ ପାନି ବି ଟିକେ କେନ୍ ଦୁକାନେ ଅଟକିଲି ଯେ ପାନି ନେଇଥି ସେ ଦୁକାନେ। ଭାଇ ସାହେବ ଦେଖ ୟାର। ଏଇ ଜାଗାର ନାଁ ହଉଛେ, ତ ଇନୁ ଆଉ ଅଛେ 20 କିଲୋମିଟର ଅନୁଗୁଳକେ। ଆଉ ଭାଇ ଥଣ୍ଡା ବି ହେଇଯାଇଛେ, ଆଉ ଟିକେ ଭଲ୍ ନାଇଁ ଲାଗ୍ବାର୍ ବେଶୀ। ତ କେନ ଅଟକି ଦେମି ଆଗେ କେନ ଭାବୁଛେ। ଆଉ ଦେଖ ୟାର ରାସ୍ତା, ଇଆଡ଼େ ଦେଖ ପ୍ଲାଣ୍ଟ ଯିବାର ରାସ୍ତା, ଗାଡ଼ି ମାନେ ଇନୁ ଷ୍ଟାର୍ଟ ହେଇଯାଇଛେ ରହବା ପ୍ଲାଣ୍ଟ ଯିବାର ଲାଗି। ଭାଇ ଦେଖ, ଏଇଟା ସାୟଦ ପ୍ଲାଣ୍ଟ ଯିବାର ରାସ୍ତା। ବୋର୍ଡ ବି ନାଇଁନ, ବାକି ଏଇଟା ଲେଖି ଲାଗୁଛେ ପ୍ଲାଣ୍ଟ ରାସ୍ତା ଏଇଟା ତ। ଆଉ ଯେତେ ଗାଡ଼ି ମାନେ ହେନ ଅଛେ, ଆଉ ପୁରା ରାସ୍ତା ଦେଖିଲେ ଜଣା ପଡୁଛେ ପୁରା। ଦେଖ ୟାର, ପାଏନ୍ ବୋତଲଟେ ବି ଆନି ପକାଲି। ଆର୍ ସାଇକେଲକେ ବି ଦେଖ ୟାର, କେନ୍ତା କାଦୋ ହେଇଛେ, ପୁରା କାଦୋ ଭରବଟା। ପଛାଡ଼ୁ ଦେଖବ କେଁ? ପଛାଡ଼ୁ ତ ଧୋଇଥିଲି ନା, ନହେଲେ ଇହାଦେ ପୁରା କାଦୋ ଥିତା ନ ଅଛେ ନ ଫେର୍ ବି। ଆଉ ପାନି ବୋତଲ ରଖିକିରି ଫେର୍ ବାହାରି ଯିମା ଭାଇ। ପୁରା ଟିକେ ଭଲ୍ ନାଇଁ ଲାଗଲା, ବସିଦେଲି ଅଧା ଘଣ୍ଟା ଟାଇମ୍, ପୁରା ବହୁତ ଖରାପ ଲାଗୁଥିଲା ଭାଇ ପୁରା। ନାଇଁ କହନ, ଇହାଦେ ଥଣ୍ଡା ପାନି ଦେଇ ମୁହଁଟାକେ ଧୋଇ ନେବି ଟିକେ, ଥଣ୍ଡାକେ ଥଣ୍ଡା କାଟସି ବୋଲସନ୍, ଥଣ୍ଡା ପାନି ଆନି ପକାଲି। ଆଉ ଦେଖ କାଣା ହଉଛି। ଇନୁ ବାହାରି ଗଲି ମୁଇଁ, ଆଉ ଇହାଦେ ଯିମା ଅନୁଗୁଳ, ଅନୁଗୁଳନୁ ସାଡ଼େ ଫେର୍ ତାଲଚେର ରାସ୍ତା ଦେଖମା। ଅନୁଗୁଳ ଟାଉନ୍କେ ଢୁକବାର ଗୋଟେ ରାସ୍ତା ଅଛି, ବାହାରେ ବାହାରେ ଗୋଟେ ରାସ୍ତା ଅଛି। ତ ଟାଉନ୍କେ ଢୁକମା କି ନି ଢୁକୁଛେ? ହଁ, ଢୁକିଦେମା ଟିକେ, ପ୍ରଚାର ବି ହେଇଯିବା ଆମର ୟୁଟୁବ ଚ୍ୟାନେଲ୍ର ଟିକେ। ଠିକ୍ ଅଛେ, ଢୁକିଦେମା ଟିକେ ଅନୁଗୁଳକେ। ମୁଇଁ ହେନ୍ତା କେବେ ନି ଯାଇ ଅନୁଗୁଳ ଟାଉନ୍, କେବେ ଢୁକିନି କି କେବେ ଯାଇନି। ଟିକେ ଜଷ୍ଟ ଆଗକେ ଆସିଲି, ଫିସ୍ କଲା ଭାଇ। ଦେଖ କାଣା ହେଲା ଯେ ମୁଇଁ ବି ଜାଣି ନି ପାରବାର୍ କେନ୍ଦୁ ଯାଉଛେ। ଇଆଡ଼ୁ ତ ନାଇଁ ଯିବାର୍ ଭାଇ, ଇଆଡ଼ୁ କେନ୍ ଆଡ଼ୁ ଗୋଟେ ପଲେଇଗଲା। ଭାଇ ସାହାବ, ପୁରା ଟାୟାର ପମ୍ପଚର, ଟାୟାର ପମ୍ପଚର, ଟ୍ୟୁବ୍ ପମ୍ପଚର ହେଲା କି କାଣା ହେଲା ଯେ ମୁଇଁ ଜାନି ନି ପାରବାର୍। ଫିସ୍ କଲା ପୁରା। ଦେଖ ୟାର, ପମ୍ପ ଟିକେ ମାରି ଦେଖମା, ପମ୍ପ ଟିକେ ମାରି ଦେଖମା, କେନ୍ ଆଡ଼ୁ ଯାଉଛେ ଜଣା ପଡ଼ବା। ଆକ୍ଚୁଆଲି ନି କାଏଁ, ଏବେ ଟାୟାର ଫାଟିଗଲା, ନୂଆ ଟାୟାର ନୂଆ ଟ୍ୟୁବ୍ ଲାଗ୍ବା ମୋର୍ ହିସାବରୁ। ପୁରା ଦେଖ ଭାଇ, ଯେତ୍କି ପମ୍ପ ମାରଲି, ସବୁ ଚେକ୍ କଲି, କିଛି ନି ଲାଭ ଦେଲା। ଆଗାଡ଼େ ଯଦି ସାଇକେଲ ଦୁକାନ ଥିବା ତ ଭାଇ ବନାମା, ନହେଲେ ଫେର୍ ଯାଇକେ ଲାଗ୍ବା ଚାଲି ଚାଲି ଯେତ୍କି ଦୂର ବି ହେବା। ତ ଯେ ଯେ ବି ଭାଇ ମୋତେ ହେଲ୍ପ କରବା ଲାଗି ଚାହୁଁଛ କିଛି ପଇସା ପେ କରିକି, ଯେନ୍ଟାକି QR କୋଡ଼୍ରେ ପେ କରିପାର ଭାଇ। ଆଉ ଯେନ୍ଟାକି ମୁଇଁ ବୁଲୁଛେଁ, ଆପଣମାନେ ତ ଜାନିଛନ୍, ବିନା ମନିରେ, ମାନେ ୱିଦାଉଟ୍ ମନିରେ ବୁଲୁଛେଁ, ଲୋକମାନଙ୍କର ହେଲ୍ପରେ ହିଁ ଏତ୍କି ଦୂର ଆସିଛେ ମୁଇଁ। ଆଉ ତ ଭାଇ ଆଗଆଡ଼େ ଯେଉଁ ସାଇକେଲ ଦୁକାନ ଯଦି ମିଲୁଛେ ବୋଲେ ବନାମା, ନାହେଲେ ଫେର୍ ଚାଲି ଚାଲି କେତେ ଦୂର ଯାଇକେ ଲାଗ୍ବା ଯେ ମୋର୍ ଆତ୍ମା କାନ୍ଦଲାନ। ଭାଇ ଇନା ଦୁଇଟା ସାଇକେଲ ଦୁକାନ ଅଛେ ଯେ ଦୁଇଟା ବନ୍ଦ, ବୋଲେ ଆଗାଡ଼େ ଯାଇକି ମିଲବା ବୋଇଲେ 5 କିଲୋମିଟର ଆଗେ ଯାଇକିରି ସାଇକେଲ ଦୁକାନ ଅଛେ ଭାଇ। ତ ମୁଇଁ 5 କିଲୋମିଟର ଇହାଦେ ଚାଲୁଛେଁ ମୁଇଁ, ଯାହା ଲାଗୁଛେ ଭାଇ ସାହେବ। ଅନୁଗୁଳ ପଞ୍ଚାୟତ ସମିତି ତହସିଲ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ମୁଇଁ ପଲେଇ ଆସିଲିନ 5 କିଲୋମିଟର ବାକି, ଫେର୍ ବି ସାଇକେଲ ଦୁକାନ ମାନଙ୍କର ଦେଖା ଦର୍ଶନ ନାଇନ। ସେନେ ଗୋଟେ ଦୁଇଟା ଥିଲା ଯେ ସାଇକେଲ ଦୁକାନ ପଙ୍କଚୁର, ହେନକା ଚିହ୍ନ ପଚରାଲି କେନେ ଅଛେ ବୋଇଲି, ବୋଲେ ସେମାନେ କହିଲେ ଯେ ଆଗେ ଛକରେ ଗୋଟେ ଅଛେ, କାଣା ଗୋଟେ ଅଛେ, କିଆ କିଆ କାଣା ଗୋଟେ ଏନ୍ତା ଛକେ ଅଛେ। ତ ହେନେ ସାଇକେଲ ଦୁକାନ ଦୁଇଟା ଅଛେ, ଯୋ ସେନେ ଶୋଇ ପାଅ ବୋଇଲେ। ତ ଭାଇ 5 କିଲୋମିଟର ଯା ବାଧିଗଲା ଚାଲିନ ଯେ ଇହାଦେ ମୁଇଁ ପୁରା ଅନୁଗୁଳରୁ ପାର ହେଇଥିନ କହେମି ବୋଲେ, ଯଦି ଠିକ୍ ଥିତା ସାଇକେଲ। ଆଉ ହେନେ ଦେଖ, ଅନୁଗୁଳ କାଣା ଗୋଟେ ଇଏଟେ ଲେଖା ହେଇଛେ, Angul right side, left side ସିଧା କେମିତି ଗୋଟେ ରାସ୍ତା ବି ଯାଇଛି। ଆଉ ଭାଇ ପୁରା ଏମିତି କହନି, 5 କିଲୋମିଟର ଚାଲିଲା ବେଲେ ବାଧି ଯାଉଛି। ଆଉ ସାଇକେଲଟା ହେନେ ଧରିକିନା ଗୁଟେ ହାତେ ଫୋନ୍ଟାକେ ଧରିଛେ ନା, ସେଥିର୍ଲାଗି। ଚାଲ ଆଗେ ଦେଖୁଁ, ଯଦି ମିଲି ଯାଉଛେ ସାଇକେଲ ଦୁକାନ ବୋଲେ ସୁଝାମା। ଆଉ ଟାୟାର ଟ୍ୟୁବ୍ ଲାଗିଯିବା ମୋର୍ ହିସାବରେ, ମୁଇଁ ଯେନ୍ଟା ଜାଣିଲି ନ, ଟାୟାର ଟ୍ୟୁବ୍ ଲାଗିଯିବା ଭାଇ।
ଛକ ପଲେଇ ଆସିଲିନ ଏଇଟା। ଅନୁଗୁଳ ଅଛେ 10 କିଲୋମିଟର, ଭୁବନେଶ୍ୱର 125, ଆଠଗଡ଼ 85, ମହିଧରପୁର 24 କିଲୋମିଟର। ତ ଇନୁ ଆଏ ସାୟଦ ସିଆଡ଼େ ଢେଙ୍କାନାଳ ଯିବାର ରାସ୍ତା, ସିଧା ଏଇଟା ଅନୁଗୁଳ ଟାଉନ୍ ଯାଇଛେ। ଆଉ ଇନେ ପଚରେଇ ଦେଖମା ସାଇକେଲ ସଜାବାର କେନ୍। ଇନେ ସାଇକେଲ ଦୁକାନଟେ ଅଛି ଏଇଟା ଦେଖ। ତ ଚାଲ ଭାଇ, ସାଇକେଲ କାଁ ବୋଲୁଛନ୍ ଦେଖମା, କାଁ ବୋଲବେ। ସାଇକେଲ ଯାତ୍ରା ଆଜ୍ଞା।
राइड साइकिल।
हाँ।
कहाँ जाएगा?
ऑल उड़ीसा साइकिल यात्रा है।
अच्छा, कितना आदमी?
एक आदमी।
एक आदमी?
हाँ।
एक आदमी घुमाता है?
एक आदमी घूमता हूँ।
अच्छा।
कहाँ पे आ रहा है?
हाँ, संबलपुर कुचिंडा से आ रहा हूँ।
संबलपुर? हाँ, हमारा गाँव तो संबलपुर।
क्या हुआ?
ସମ୍ବଲପୁର ଆସିଛି। ଏ ଆଗ ଚକାଟା ପଙ୍କଚର ହେଇଗଲା ବୋଧେ।
କଥା ହଉଛି ତୁମେ ସେଇ ରାସ୍ତାରେ ଚାଲ।
ହେବା କେଁ? ହେବା ବୋଲା ରେ।
क्या हुआ?
ହେବା କେଁ ପଙ୍କଚର?
हम निकल गया।
हाँ, निकल गया। ଭାଇ, ଫାଇନାଲି ମୁଇଁ ସାଇକେଲ ସଜେଇ ଦେଲି। ପଙ୍କଚର ହେଇଯାଇଥିଲା ପୁରା, କେଡ଼େଟେ ପୁରା ହୋଲ୍ ହେଇଯାଇଥାଏ ଭାଇ। ତାକେ ଲଗେଇ ଦେଇଛନ୍ ଆଉ ବହୁତ ହେଲ୍ପ ବି କଲେ, ଏଇଟା ଲଗେଇଦେଲେ, ସିଟ୍ ଟିକେ ଡେଙ୍ଗା କଲୁ। ତ ବହୁତ ବହୁତ ଧନ୍ୟବାଦ ଆଜ୍ଞାଙ୍କୁ ବି। ଆଉ ଭାଇ, ଇହାଦେ ବାହାରି ଯିମା ଆମେ ରୁଟ୍ରେ। ସେ ରାସ୍ତାଟା ଦେଖ ଆମର, ଇନୁ ଆମର ସମ୍ବଲପୁର ଅଛେ 149। ମୁଇଁ ବୁଲି ବୁଲି କେତେ ଦୂର ଆସିଛେଁ ଦେଖୁଛ ତ ଭାଇ ସାହାବ। ତ ଚାଲ ଭାଇ, ଢେଙ୍କାନାଳ ଆଡ଼ୁ ଯିମା। ବାହାରି ଗଲି ଆନୁ, ଫେର୍ ବ୍ୟାକ୍ ନେଲି। ଆର୍ ଇହାଦେ ଦେଖ, ଏଇଟା ଗୋଟେ ରାସ୍ତା ଅଛେ ତଲ୍ ଦି ଯିବାର୍, ତ ଇଆଡ଼ୁ ପଲାମା। ଢେଙ୍କାନାଳ ଯାଇ ହେବା କି ପଚରାମା କାହାକେ ଗୋଟେ ତ ନାଇଁ କେଁ, ପଚରେଇ ଦମା, ନହେଲେ ମରବାର ଦଶା ହେ। ଭାଇ ଦେଖ, ଏଇ ଜାଗାର ନାଁ ହଉଛେ ବଡ଼କେରା, ବଡ଼କେରା ଜାଗାର ନାଁ। ଇ ରୋଡଟା ହିଁ ଢେଙ୍କାନାଳ ଯାଉଛେ। ତ ସିଧା ଅଛେ ସାୟଦ ରୋଡ। ସେନୁ ଫେର୍ ଗୋଟେ ଛକ ଅଛେ, ସେ ଛକରୁ ଫେର୍ ଲେଫ୍ଟ ରାଇଟ୍ କଟିକି ଲାଗ୍ବା ଆଜ୍ଞା। ତ ଦେଖୁଁ କେନ୍ତା ହଉଛେ। ଯିଏ ହେଲେ ବି ମୋର୍ ମୁହଁକେ ଦେଖୁଛେ ଆର୍ ଅଟକବାର୍ ନି, ଖାଲି ଦେଖୁଛନ୍ ପଲଉଛନ୍। ମୁଇଁ କାଁ ଅଲଗା ଦୁନିଆନୁ ଆଇଛେ ଭାଇଲୁ। ମୁଇଁ ବି କିଛି ମଣିଷ। ଆର୍ ନେଚର୍ ଦେଖ ଇଆଡ଼େ। ପୁରା ସିଟ୍ ଡେଙ୍ଗା ଡେଙ୍ଗା ଲାଗୁଛେ ୟାର ପୁରା ଏଛେନ୍। ଆର୍ ଗୋଡ଼ ବି ନି ଦୁଖାଏ ଏଛେନ୍, ପୁରା ଉପରେ ଅଛେ ସିଟ୍। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆଜ୍ଞା, କିଛି କରିଦେଲେ। ଆଉ ବ୍ରେକ୍ଟା ବି ସଜେଇ ଦେଲେ ଦେଖ। ଇହାଦେ ପୁରା ମସ୍ତ ଲାଗୁଛେ ୟାର। ଆର୍ ସିଧା ସିଧା ତ ଅଛେ ରୁଟ୍। ଚାଲ, ଆଜି ରାସ୍ତାର ମଜା ନେଇ ନେଇ ଯିମା। ଆଉ ଦିନ ବେଲର ତ ଭାଇ ଦେଖ, ଏଇଟା ଗୋଟେ ମନ୍ଦିର ରାସ୍ତା ଅଛେ, 4 କିଲୋମିଟର କୁକୁଟେଶ୍ୱର, 4 କିଲୋମିଟର ଭାଇ ସାହେବ। ଭାଇ, ଇନୁ ଯିବାର ଅଛେ ନା ମତେ ବନ୍ତଳା, ବନ୍ତଳାନୁ ଫେର୍ ସିଆଡ଼େ ରାସ୍ତା ଦେଖବାର ଅଛେ। ତ ଏଇଟା ହେଲା ବନ୍ତଳା ରୋଡ, ବନ୍ତଳା ଜାଗାର ନାଁ ହଉଛେ ବନ୍ତଳା। ଇନୁ 10 କିଲୋମିଟର ଅଛେ। ବନ୍ତଳାରୁ ଫେର୍ ସିଆଡ଼େ ଗୋଟେ କଟିଛେ, ଇଆଡ଼େ ଗୋଟେ କଟିଛେ। ତ ମତେ ଯେମିତି ହେଲେ ଗୋଟେ ଆଡ଼େ ଯାଇକି ଲାଗ୍ବା। ଆଉ ଚାଲ ତ ଭାଇ, ଆଜି ରାସ୍ତାର ମଜା ନଉ। ବାକି ବାଧିଗଲା ୟାର ସାଇକେଲ ଚଲେଇ ଚଲେଇ। ତ ଭାଇ, ମୁଇଁ ଏଇଟା ଜଷ୍ଟ ଆମର ବଡ଼କେରା ଛକ, ବଡ଼କେରାରୁ ଆଗକେ ଜଷ୍ଟ ଆସିଲେ ବନ୍ତଳା ରାସ୍ତା ହେ। 4 କିଲୋମିଟର ଅଛେ ଇନୁ ଆହୁରି ବନ୍ତଳା। ତ ଏଇ ଆଜ୍ଞା ମାନେ, ଦାଦା ମାନେ ଭେଟ ହେଲେ ଆଉ କିଛି ପଇସା ବି ପେ କଲେ, କିଛି ଆଡ଼ଭାଇସ୍ ବି ଦେଲେ, ଆଉ କିଛି ମତେ ଏଛେନ୍ କହୁଛନ୍ ବି। ଆଜ୍ଞା, କହିଦିଅନ୍ତୁ କିଛି ଆମ ଦର୍ଶକମାନଙ୍କୁ।
ଜୟ ଜଗନ୍ନାଥ, ହର ହର ମହାଦେବ।
ହର ହର ମହାଦେବ।
କିଛି ବାଟ ଗାଧୋଇ ଗାଧୋଇବାକୁ ଯାଉଥିଲୁ, ଭାଇକୁ ଭେଟ ହେଲା। ଆମ ଯେହେତୁ ବୋଲବମ ଭକ୍ତ ଜଣେ ଆମର। ଆମେ ବି ବୋଲବମ ଯାଉଛୁ। ଆମର ହେଉଛି ଜିଲ୍ଲା ଅନୁଗୁଳ, ବ୍ଲକ ଅନୁଗୁଳ, ଥାନା ବନ୍ତଳା, ଗ୍ରାମ ଧକୁଟା। ଆମେ ଯିବା ବାଟରେ ଭାଇକି ଭେଟ ହେଲା, କିଛି ସହଯୋଗ ମାନେ କିଛି ପଇସା ତାକୁ ସ୍କାନର ଦେଲୁ, ଯେହେତୁ ଯାଉଛନ୍ତି ଆମର କୁଚିଣ୍ଡାରୁ ହୁମାଧୁମା, ହରିଶଙ୍କର, କପିଳାସ ଏବଂ ଲିଙ୍ଗରାଜ ମନ୍ଦିର ସେ ପରିଭ୍ରମଣ କରିବେ। ସେଇ ଖୁସିରେ ଭାଇକି ଦେଖାବାରୁ ବହୁତ ଖୁସି ଲାଗିଲା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ମାନଙ୍କୁ। ଆଉ ତାଙ୍କୁ ଭଗବାନ, ଆମର ଭଗବାନ ତାଙ୍କୁ ସବୁଦିନ ଖୁସି ରଖିଥାନ୍ ତାଙ୍କର। ଜୟ ଭୋଲେନାଥ।
ଜୟ ଭୋଲେନାଥ।
10 କିଲୋମିଟର ପଳେଇ ଆସିଲି ଇନୁ, ଏଇଟା ବନ୍ତଳା ଛକ ବି ପହଞ୍ଚି ଗଲି। ଆଉ ଦେଖ ରାସ୍ତା। ହୋଟେଲ ମାନେ ଅଛି। ବାକି ବିନା ପିଆଜ ରସୁଣର ହୋଟେଲ କେନ୍ ମିଳିଯିବା ବୋଲେ ଭଲ୍ ହେ। ଦେଖ, ସବ୍ ଟିଫିନ୍, ବିନା ପିଆଜ ରସୁଣ ଟିଫିନ୍ ସେଣ୍ଟର। ବନ୍ଦ ଅଛି ୟାର, ବନ୍ଦ ଅଛି। ସେ ଯିବାର ରାସ୍ତାଟା ଆକ୍ଚୁଆଲି ସିଧା ନୁହେଁ ମୋର୍ ଲାଗି ହେଲା, ଏଠା ଯିବାର ନାଇଁ ନା କାଏଁ ଖାଲି ଇନେ। ବାକି ବିନା ପିଆଜ ରସୁଣର ହୋଟେଲ କେନ ମିଳିଯିବା ବୋଲେ ଭଲ୍ ହେ। ଦେଖ କିଲୋମିଟର। ହଁ, ଏଇ ମହିଧରପୁରକେ ଯିବାର ଅଛି ମତେ ଫିଲହାଲ। 7 କିଲୋମିଟର 3 ଲେଖା ହେଇଛି ଦେଖିଲା ବେଳକୁ। ଇନକେ ଯିବାର ଅଛି। ଇନୁ ଫେର୍ କେନ୍ ଆଡ଼େ ଯିମା ଯେ ଫେର୍ ଲୋକେସନ୍କେ ଦେଖମା, ନହେଲେ ପଚରାମା ଯାହାକେ ହେଲେ ହେଲା। ଭାଇ ଦେଖ, ଇନେ ଏଇଟା ଦୁଇ ତିନିଟା ଏନ୍ତା ବ୍ରିଜ୍ ମାନେ ପାର ହେଇଲିନ। ଏଇଟା ସବ୍ ଯାଇକିରି ଗୋଟେ ବଡ଼ ନଦୀ ନେ ମିଶିଛେ। ସେ ନଦୀ ଯାଇକିରି ଫେର୍ ମହାନଦୀ ମିଶିଛେ। ସେ ମହାନଦୀ ଫେର୍ ଯାଇକିରି ସମୁଦ୍ର ନେ ମିଶିଛେ। ଛୋଟ ଛୋଟରୁ ତ ବଡ଼ ହଉଛେ ନି, ଠିକ୍ ହେ। ଆମେ ବି ସେଇଟା ଭାବୁଛୁ। ମୋର୍ ଚ୍ୟାନେଲ୍ ବି ଟିକେ ଗ୍ରୋଥ୍ କର। ଆପଣମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛେ, ଭିଡ଼ିଓ ଦେଖୁଛ ଭାଇ, ସବସ୍କ୍ରାଇବ୍ ନି କରବାର୍, 75% ସବସ୍କ୍ରାଇବ୍ ନି କରବାର୍ ଭିଡ଼ିଓ ଦେଖଲା ବାଲେ। ଆଉ ଯିଏ କରିଛ ସେ 25% ବାଲେ ଦେଖୁଛନ୍ ଖାଲି, ଯେ ଭିଡ଼ିଓ ଦେଖି ଇଏ ମାନେ ସବସ୍କ୍ରାଇବ୍ କରିଛନ୍। ତ ସେ 75% ଲୋକ ଭିତରେ ଯଦି ତମେ ବି ଅଛ ବୋଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ୟାର। ତମେ କେହି ନାଇଁ କରବାର୍। ଦେଖୁଛ ଭିଡ଼ିଓ, ମୁଇଁ ମନା ନାଇଁ କରବାର୍ ନାଇଁ ଦେଖବାର୍ ବୋଲି, କିନ୍ତୁ ସବସ୍କ୍ରାଇବ୍ ଗୋଟେ କର ୟାର। ହଁ ଦେଖ, ପୁରା ପାହାଡ଼ ବି ପାଖେ ଅଛି। ଯିମି କାଏଁ ରହିଯିମି? ଏ ଭାଇ, ଇହାଦେ ଯିମା କେନେ ଗୋଟେ ଫେର୍ ରହିବାର ସୁବିଧା କର୍ମା। ମୋର୍ ଭାଇ ସକାଲୁ ଖାଲି ଗୁଟେ ଟେନସନ୍ ଥିସି ଯେ ରହିବାର ସୁବିଧାଟା। ବାକି ଫେର୍ ବି ଯାହା ହେବା ଦେଖାଯିବା ବଲସି, ପଲାସି ବାହାରିକିରି, ଜାଣିଲ। ତ କେତେ ଦୂର ଆସିଲା ପରେ ଭାଇ, ଇନେ ପୁରା 10 କିଲୋମିଟର ପଳେଇ ଆସିଲି ମହିଧରପୁର। ଇନେ ଦେଖ, କଟକ ସିଧା, ଭୁବନେଶ୍ୱର ସିଧା, କଟକ 100, ଭୁବନେଶ୍ୱର 106, ଆଉ ଢେଙ୍କାନାଳ ବି 54 କିଲୋମିଟର ଇନୁ। ତ ଖୁସ୍ ଲାଗୁଛେ ୟାର, 54 କିଲୋମିଟର ବୋଲେ ପଲେଇ ଯିମି ବାଗିର ଲାଗୁଛେ। ଦେଖ ୟାର, ଢେଙ୍କାନାଳ, କଟକ, ଆଠଗଡ଼, ଭୁବନେଶ୍ୱର 54। ଓ ମାଇ ଗଡ୍, ଦେଖ ଭैया, ହମ୍ପସ ବି ପଲେଇ ଆସିଲାନ। ତ ଭାଇ, ଇନୁ ଭୁବନେଶ୍ୱର ଅଛେ। ଭାଇ ଦେଖ, ଭୁବନେଶ୍ୱର 106, ହିନ୍ଦୋଳ 12, ରସୁଲ। ତ ଭାଇ, ମୁଇଁ ବର୍ତ୍ତମାନ ଏଇଟା ଜଷ୍ଟ ଆଗକେ ଆସିଲି ନା, ଭିଡ଼ିଓଟା ଜଷ୍ଟ ଏନେ ବନାଲି, ଠିଆ ହେଇକିନା ଜଷ୍ଟ ଆଗକେ ଆସିଲି ବୋଲେ ଏଇ ଦାଦା ମିଲଲେ। ଆଉ ଏଇ ଦାଦା ଭାଇ କିଛି ତ ହେଲ୍ପ କଲେ ମତେ, ହେଟା ବି ଖୁସ୍ ଲାଗଲା। ତାପରେ ଦୁଇ ପଦ ଯେନ୍ ମତେ କଥା ଲାଗଲେ ନା ମୋର୍ ସାଙ୍ଗେ, ସେଟା ବି ଆହୁରି ମତେ ଉତ୍କୃଷ୍ଟ ଲାଗଲା ଯେନ୍ ଆଜ୍ ପୁରା କେହି ଭାଇ ବାଟେ ମୋର୍ ସାଙ୍ଗେ ଏତିକି କଥା ନି ଲାଗି, ଇ ଦାଦା ଆଜ୍ ମୋର୍ ସାଙ୍ଗେ କଥା ଲାଗଲେ, ତ ବହୁତ ଭଲ ଲାଗଲା। ଆଉ ଦାଦା, କହିଦିଅ ଏଇ ଜାଗାର କିଛି କିଛି ଆପଣଙ୍କ ବାରେ।
ଏଇ ଜାଗାର ନାଁ ହେଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟ।
ଆଜ୍ଞା।
ଏଇଟା କୁରୁମିଠା ଗାଁ ବର୍ତ୍ତମାନ ଏଇ ସାଇଡ଼୍। ତ ଆମେ ଦେଖିଲୁ ଭାଇ ଆମର ଯାଉଛନ୍ତି ଏମିତି ରାସ୍ତାରେ, ତ ଆମକୁ ବହୁତ ଭଲ ଲାଗେ କି ଏମିତି ଯିଏ ମାନେ ସାଇକେଲରେ ଟ୍ରାଭେଲ୍ କରିବ ଗୋଟେ 500, 700, 800 କିଲୋମିଟର, ଏମିତି କିଛି ଗ୍ୟାରେଣ୍ଟି ନଥାଏ କି କେତେ ବାଟ ସେ ଟ୍ରାଭେଲ୍ କରିବ, ଏମିତି ବୁଲିବ। ତ ଭଲ ଲାଗେ ଏମିତି ଗୋଟେ ଜିନିଷ ତାଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କ ସାଙ୍ଗରେ ଫଟୋ ଉଠାଇବା ପାଇଁ, ତାଙ୍କ ସାଙ୍ଗରେ କଥା ହେବା ପାଇଁ। ତ ଏତିକି।
ବହୁତ ବହୁତ ଧନ୍ୟବାଦ ଭାଇକେ। ଆଉ ଭଗବାନ ଶିବଙ୍କ ପ୍ରାର୍ଥନା ମୋର ଏଇଟା ପ୍ରାର୍ଥନା କି ତାଙ୍କର ସଂସାର ସବୁବେଳେ ଭଗବାନ ଶିବ ତାଙ୍କର ସଂସାରକେ ଘଣ୍ଟ ଘୋଡ଼େଇ ରଖିଥାଉନ୍ ଆଉ ତାଙ୍କର ସଂସାରକେ ସବୁବେଳେ ଖୁସି ରଖିଥାଉନ୍। ଏଇଟା ହିଁ ମୋର ପ୍ରାର୍ଥନା ଶିବ ଭଗବାନଙ୍କ ଠାନେ। ଆଉ ଏତ୍କିରେ ଫେର୍ ନେକ୍ସଟ ଡେଷ୍ଟିନେସନ୍କେ ଯାଉ ଆମର ବଢ଼ିଯିମା। ତ ରହିଲି, ଜୟ ଭୋଲେନାଥ।
ଜୟ ଭୋଲେନାଥ।
ଭାଇ, ଏଇଟା ଗୋଟେ ବର୍ଡର ହେ ନା, ଏଇଟା ଦେଖ, ସେନୁ ରାସ୍ତା ବି ତଫାତ ହେଇଯାଉଛେ। ଦେଖ ଭାଇ, ଏଇଟା ଦେଖ ରାସ୍ତା, ଇ ଯେନ୍ ଦିଶୁଛେ ଜଷ୍ଟ ଢୁଡ଼ାର ଆଗାଡ଼େ, ଇନୁ ସିଆଡ଼ଟା ଅନୁଗୁଳ ଡିଷ୍ଟ୍ରିକ୍ଟ ଆଉ ଇଆଡ଼ଟା ଢେଙ୍କାନାଳ ଡିଷ୍ଟ୍ରିକ୍ଟ ହେ।
ତ ସେଟା ଅନୁଗୁଳ ଡିଷ୍ଟ୍ରିକ୍ଟ ଆଉ ଇଆଡ଼ଟା ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ଦେଖିଲି ତ ଭାଇ ବୋଲେ ମାନେ ବର୍ଡ଼ରରେ ହିଁ ତଫାତ, ଲୋକମାନେ ବି କହିଲେ ଏଇଟା ବର୍ଡ଼ର ବୋଇଲେ। ତ ମୁଇଁ ଢୁକି ଯାଉଛେଁ ଇହାଦେ ଢେଙ୍କାନାଳ ଡିଷ୍ଟ୍ରିକ୍ଟକେ, ଅନୁଗୁଳରୁ ଟ୍ରାନ୍ସଫର୍। ଆଉ ଲୋକମାନେ ଯେନ୍ତା କି ମତେ ପୁରା ମାକଡ଼ ବାଗିରେ, ମୁଇଁ କେନ୍ ମାକଡ଼ଟେ ଉତରି ଆଇଛେଁ କେଁ, କି ଏଲିଏନ୍ଟେ କେନୁ ଉତରି ଆଇଛେ, ହେଁ? ତ ଛାଡ଼ ସେ କଥା ଭାଇ, ଲୋକମାନଙ୍କୁ ଦେଖିଲେ ଚଲି ନାଇଁ ହୁଏ। ଆଉ ଯେନ୍ ଯେନ୍ ମାନେ ମତେ ଆଜ୍ ସପୋର୍ଟ କରିଛ, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଦିଲ ସେ ଧନ୍ୟବାଦ ଦଉଛେଁ। ଆଉ ଭାଇ, ପାହାଡ଼ ବି ଦେଖ, ସିଆଡ଼େ କେନ୍ତା ଦିଶୁଛେ ୟାର ନଜାରା ମାନେ ହେଲା, ବହୁତ ବଢ଼ିଆ ଲାଗୁଛେ ଏନେ। ଭାଇ, ଇଆଡ଼େ ଘର୍ ମାନେ ଅଛେ, ଆଉ ଇଆଡ଼େ ଭାଇ ବେଶୀ କରି ତାଲ୍ ଗଛ୍ ମାନେ ଦେଖିଲି, ଦେଖ, ସେଟା ପୁରା ତାଲ୍ ଗଛ୍ ମାନେ, ଏଇଟା ଦେଖ, ତାଲ୍ ଗଛ୍ ମାନେ, ଖାଲି ତାଲ୍ ଗଛ୍, ଯେନ୍ତି ଦେଖବ ତାଲ୍ ଗଛ୍। ସେଟା ଦେଖ, ସିଆଡ଼େ ପୁରା ତାଲ୍ ଗଛ୍ର ପୁରା ଜଙ୍ଗଲଟା ବାଗିରା ହେଟା। ଏନ୍ତା ତାଲ୍ ଗଛ୍ ମାନେ ବେଶୀ ଜଗେଇଛନ୍ ଆଉ ଅଟୋମେଟିକ୍ ବି ଆସିଛେ, ଯେନ୍ତା କି ଆମର୍ ସାଉଥରେ ନଡ଼ିଆ, ହେନ୍ତା ଆମର୍ ଆଡ଼େ ହେତ୍କି ତ ତାଲ୍ ଗଛ୍ ନାଇଁ, ବାକି ତାଲ୍ ଗଛ୍ ଅଛେ, କିନ୍ତୁ ଖେଜୁର୍ ଗଛ୍ ବେଶୀ ଅଛେ ଆମର୍ ଆଡ଼େ ଯେନ୍ତା, ହେନ୍ତା ଇ ଜାଗାରେ ବି। ଆଉ ଏଇଟା ଦେଖ, ଗଛ୍ ମାନେ ବି ରାସ୍ତା ତରା ତରା ଅଛେ, ଆଉ ନେଚର୍ ବି ବଢ଼ିଆ, ଘର୍ ମାନେ ଭାଇ ବଢ଼ିଆ, ପୁରା ମସ୍ତ, ତାଲ୍ ବଡାରେ ପୁରା ଘର୍ ମାନେ ବନେଇଛନ୍ ସବୁ। ଆଉ ମସ୍ତ ଲାଗୁଛେ ୟାର, ଏରିଆକେ ଆସିକିରି ବଢ଼ିଆ ଲାଗୁଛେ ମତେ, ଦିଲ୍ ସେ ଭଲ୍ ଲାଗୁଛେ। ଆଉ ଯିଏ ଯିଏ ବି ଆଜି ସପୋର୍ଟ କରିଛ, ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆଉ କମେଣ୍ଟ କର କି କିଏ କେନ୍ ଜାଗାରୁ ଦେଖୁଛ ଭାଇ, ପ୍ଲିଜ୍। ତ ଚାଲ, 7 ମାଇଲ ବୋଲି ଗୋଟେ ଜାଗା ଅଛେ, ସେ ଜାଗାକେ ଆଜି ଯିମା, ଷ୍ଟେ କର୍ମା। ଆଉ ଟାଇମ୍ ବି ହେଇଗଲାନ 4:30। ତ ଭାଇ, ଯାଇକେ ଦେବାର୍ ନି ୟାର ଗାଡ଼ି ମାନେ। ଦେଖ, ଏଖେନ୍ ଯାଇକିରି ଜଷ୍ଟ ଟାଇମ୍ ପାଇଲି, ନାହେଲେ ଗାଡ଼ି ମାନେ ହେରା ପଛକେ ପଛ ଲାଗିଛେ। ଦେଖ, ପୁରା ୟାର ଗାଡ଼ି ମାନେ ପୁରା ପଛକେ ପଛ ଲାଗିଛେ, ପୁରା ମାନେ ଯିବାର୍ ଲାଗି ଦେବାର୍ ନି। ସାଇଡ୍ ଆଡ଼େ ଯେ ଦେଖ, ମୁରୁମ୍ ନେ ଯାଉଛେ ଲାଗୁଛେ ମତେ। ଆଉ ଏନ୍ତା ରାସ୍ତା ଦେଇ ଯଦି ଗଲି ବେଲେ ତ ମୋର୍ ସାଇକେଲ ପଙ୍କଚର୍ ବି ହେବା। ଆଉ ଇନୁ ଦେଖୁଁ ଆଗକେ କେନ୍ କେନ୍ ଯାଉଛୁଁ ଆଜି, ହେଲା। ଭାଇ ଦେଖ, ମୁଇଁ 7 ମାଇଲ ପହଞ୍ଚି ଗଲି, ହେଲା। ଇ ଜାଗାର ନାଁ ହଉଛେ 7 ମାଇଲ। ତ ଇନେ ରହମା କି ଆଜି ଯିମା ଭାବୁଛେଁ। ଆଉ ଆଗାଡ଼େ ଗୁଟେ ରାଇଡରଟେ ଅଛେ, ମତେ ସିଆଡ଼େ ଦେଖିକି ହାତ ଛଡ଼ଉଛେ। ଆର୍ ଦେଖୁଁ ଭାଇ ପୁରା, ହେଲା। ମ୍ୟାକ୍ସ ଇଣ୍ଡିଆସ୍। ହଁ, ଠିକ୍ ଅଛି ଆଜ୍ଞା। मैं संबलपुर का हूँ। अभी ऑल उड़ीसा साइकिल यात्रा कर रहा हूँ। अब जा रहा हूँ ढेंकानाल, यहाँ पे जो मंदिर है ना, वहाँ जा रहा हूँ जी। ଆଗେ ବହୁତ ବଡ଼ ବୋର୍ଡଟେ ଅଛେ, ସେନୁ ଇନୁ ମତେ ଯିବାର ଅଛେ ସିଆଡ଼େ ନା, ବୋଲେ ଦେଖୁଁ କେନ୍ତା ହଉଛେ ରାସ୍ତା ଯେ। ନାହେଲେ ଇନେ ଆଜି ରହିଯିମା ଭାଇ, ଟାଇମ୍ ବି ହେଇଗଲାନ ଇହାଦେ, 5:30 ହେଇଗଲାନ ବାକି। ଆଉ ଦେଖ ୟାର, 7 ମାଇଲ ଛକ ଏଇଟା। ଭାଇ, ଏ ଦେଖ, କାଟେନି। ଭାଇ, ପୁରା ରୋଡ ପୁରା ଗିରି ଯାଇଛେ ହେଲା। ଇ ଛକେ ମତେ ଠିଆ ହେଇକି ଲାଗ୍ବା, ଆଗ ଦେଖିକି ଲାଗ୍ବା, କେନ ରହମା, କେନ ନାଇଁ। ନାହେଲେ ଆଗକେ କେନ୍ତା ଜଙ୍ଗଲ ଅଛେ କି ଭଲ୍ ଅଛେ, ନାହେଲେ ଇନ ରହବାର୍ ସୁବିଧା କର୍ମା ବୋଲି ଭାବୁଛେଁ। ତ ସିଆଡ଼େ ଗୁଟେ ଯାଇଛେ, ତ ମତେ ସିଧା ଯାଇକି ଲାଗ୍ବା। ଦେଖ ଭାଇ, ଭାପୁର ରାସ୍ତା, ମତେ ଏଇ ସିଧା ରାସ୍ତାରେ ଗଲେ ଗୋଟେ ମନ୍ଦିରଟେ ଅଛେ। ମନ୍ଦିର ନାଇଁନ, ବାକି 28 କିଲୋମିଟର ଅଛେ ଇନୁ ଭାପୁର। ତ ଭାପୁରରେ ରହବାର୍ ପ୍ଲାନ୍ କରୁଛେଁ, 4:30 ହେଇଛେ, ଆଉ 1.5 ଘଣ୍ଟାରେ 28 କିଲୋମିଟର ଟ୍ରାଭେଲ୍ କରମି ବୋଲି ଭାବି ନଉଛେଁ। ତ ଏତେ ଜଲ୍ଦି ଜଲ୍ଦି ହେଇଯାଉଛେ ଯେ କାଣା କର୍ମା ୟାର। ଦେଖ, ତ ଇନୁ ବି ବାହାରି ଗଲି। ବାଟେ ଯଦି ମନ୍ଦିର ମିଲିଗଲା ତ ଭଲ୍ କଥା, ଶୋଇବାର୍ ଲାଗି ସୁବିଧା ହେଇଯିବା। ଆଉ କେନ୍ସି ଜାଗା ବି ମିଲିଗଲା, ଆଉ ଯଦି ନି ମିଲଲା ତ ଆଜି ଭାପୁର ଯାଇକି ଲାଗ୍ବା, ଭାପୁରରେ ଟିକେ ସୁବିଧା ହେଇପାରବା। ମାନେ କାହାକେ ପଚରାମି, ସେନ୍କେ ଗଲେ ଯାଇକି ଆର୍ ଫେର୍ ମିଲି ଯାଇପାରେ, ଆଉ ହେନ୍ତା କେହି ନାଇଁ ମିଲେ ଭାଇ ବାଟେ। ଦେଖ ୟାର, ଇନୁ ଦେଖ, ଶଙ୍କରପୁର 39। ଗୋଟେ ମନ୍ଦିରଟେ ଅଛେ ଭାଇ, ମା ବାଉତି ମନ୍ଦିର। ତ ଚାଲ ସେନେ ରହିଯିମା, ଅନ୍ନ ପ୍ରସାଦ ମିଲେ ବୋଲଛେ, 11 କିଲୋମିଟର ଅଛେ। ତ ଭାଇ ବଢ଼ିଆ, ଇନେ ଯେନ୍ ରୋଡଟା ଦେଖିଲି, ତ ଭଲ୍ ଲାଗଲା ୟାର, ଖୁସ୍ ବି ଲାଗଲା। ଆର୍ ରୋଡ ଦେଖ ୟାର, ଦେଖ ରୋଡ, तुम ही देखो, मैं क्या बताऊँ। नहीं है कोई इससे सुंदर? ପୁନିତ ସେ ଯେନ୍ ଆମର ଭାଇରାଲ ହେଇଥିଲା, କାଇଁ ନାଇଁ ପାସରି ଦେଲି, ସେ ପାଗଲ, ସରି, ପାଗଲ କହିଦେଲି, ସେ ସୁନୀଲ କାଣା ଗୋଟେ ଏମିତି ଅଛି ନ, ତାର ବାଗିର ଦେଖ, ତାର ବାଗିର କହିଲି, है मेरे से कोई सुंदर? हाँ, नहीं, तुम बताओ, है कोई सुंदर मेरे से? ବଲସି ଯେନ୍ କିଚଡ଼ରେ ବି ଢୁକି ଯାଏସି ନି। ରୋଡ ୟାର ହେଇଛେ, ଖାଲି ଗାଡ଼ି ମାନେ କୁଦି ଲାଗୁଛେ ଏନେ ଦେଖ, ଖାଲି ଗାଡ଼ି ମାନେ କୁଦି ଲାଗୁଛେ, ଆମକୁ ଟିକେ ଖାଲି ସମ୍ଭଲେଇକିରି ଯାଇକି ଲାଗ୍ବା ଏତ୍କିରେ। ଭାଇ ସାହାବ।
ଭାଇ ସାହାବ, ପୁରା ରାସ୍ତା ୟାର ଏକ ନମ୍ବର ଅଛି। ଖାଲି ଧୁଡ଼ା ଅଛି ଆଉ ହେନେ ଗାଡ଼ି ମାନେ ଯାଉଛେ କି ଖାଲି କୁଦି ଲାଗୁଛି ଗାଡ଼ି ମାନେ ଯେନ୍। ଏଇଟା ପୁରା ଢେଙ୍କାନାଳ ଭୁବନେଶ୍ୱର ରାସ୍ତା, ଆଉ ଭୁବନେଶ୍ୱର ଅଛି ଏଇନୁ 90 କିଲୋମିଟର, ସେଥିର୍ଲାଗି ତ ଆମକୁ ଯିବାର ଅଛି ଇନୁ 80 କେତେ ଗୋଟେ ଅଛି ନ ଏନ୍ତା ଢେଙ୍କାନାଳ ସେନ୍କେ। ତ ମୋତେ ଭାପୁର ଯାଇକି ଲାଗ୍ବା, 28 କିଲୋମିଟର ଅଛି ଇନୁ ଭାପୁର। ଭାପୁର ତ ଯାଇକି ଲାଗ୍ବା ଆଘ, ଆଉ ତାପରେ ଯାଇକି ଢେଙ୍କାନାଳ। ତ ପହେଲେ ଇନ କେନେ ମନ୍ଦିର ଗୋଟେ ଅଛି, ମା ବାଉତି ମନ୍ଦିର, 11 କିଲୋମିଟର, ଅନ୍ନ ପ୍ରସାଦ ମିଲେ ଲେଖା ହେଇଛେ। ତ ଭାଇ ଯାଉଁ, ସେନେ ରହବାର୍ ସୁବିଧା କେନେ କରିଦେମା। ଆଉ ଏମାନଙ୍କୁ ମୁଇଁ ପଚରେଇଥିଲି ଗାଡ଼ି ବାଲାକେ ସେନେ। ମା ବାଉତି ମନ୍ଦିର ବୋଲି ଗୋଟେ ଅଛେ, ଦେଖମା ଭାଇ ରହବାର୍ ସୁବିଧା ହେବା କି ନି ହୁଏ କହେବା, ପଚରେଇ ଦେଖମା। ହଁ, ରହିଯ କହିଲେ ଭଲ୍ ହେ, ଖାଲି କିଛି ନି, ରାତିଟେ ଖାଲି ପଲାମା ଫେର୍ ନା। ଭାଇ ଏଇନେ କାଣା ଗୋଟେ ବୋର୍ଡ଼ ଲାଗିଛି। ହାତୀ ଚଲା ପଥ ରାସ୍ତା है ଭାଇ ସାହେବ, ହାତୀ ଚଲା ପଥ ରାସ୍ତା ୟାର। ହାତୀ ମାନେ ଏଇନେ ପୁରା ରାତି ଆନା ଜାନା କରସନ୍ ପୁରା। ଏଇ ଜଙ୍ଗଲରେ ଯଦି ରହିବି ନି କେଁ ଫସି କରି ଇହାଦେ ଫେର୍ ଗାଡ଼ି ଆନା ଜାନା କରସନ୍ ପୁରା ହାତୀ ମାନେ। ତ ଏଇନେ ରହି ନି ହେ ଭାଇ, ପଲେଇ ଗଲା ମତେ। ଆଉ ହେନେ ଗୋଟେ ରାଇଡରଟେ ଥିଲା, ମୁଇଁ ଯେନ୍ କହୁଥିଲି, ଦେଖଉଥିଲି ଜଷ୍ଟ ମୋର୍ କଥା, ଚଲୋ ଚାय ପିନେ ବୋଲୁଥିଲା। ମୁଇଁ ତ ଜଷ୍ଟ ଚାय ପିଇକି ପଲେଇ ଆସିଥିଲି ନା, ସେଥିର୍ଲାଗି କାଣା ଗୋଟେ ଇନଷ୍ଟା ଆଇଡି ଦେଖଉଥାଏ। ମୁଇଁ ସିଓର ତାକେ ମେନସନ୍ କରବି, ଫଟୋ ଦେଖାବି ଆର୍ ମେନସନ୍ କରବି ହେଲା ଇନଷ୍ଟାରେ। ଆଉ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଯିଏ ଯିଏ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କର ଆଉ କୁଚିଣ୍ଡା ପିଲାମାନଙ୍କୁ ସେୟାର କର। ଆଜ ଦିନଟା ହେଇଟା ଖାଲି କହୁଛେ, କାଁ ଯେ କି ଭାଇ ମୋତେ ବହୁତ ଲୋକ ପଚାରିଲେ, କହିଲେ ତମର, ମୋତେ ଜଣେ କହିଲା ତମର କୁଚିଣ୍ଡାର ପିଲା ଜାନିନି ଆମେ ବୋଇଲେ। ତ ସେଥିର୍ଲାଗି କୁଚିଣ୍ଡାର ପିଲାମାନେ ଜାନୁନ୍, ସେୟାର କର ଭିଡ଼ିଓକେ କୁଚିଣ୍ଡାର ପିଲାମାନଙ୍କୁ। ଥୋଡ଼ା ବହୁତ ଏଡ଼ିଟ୍ କରିକିରି ପୋଷ୍ଟ କରବେ, କୋଲାବରେଟ୍ କରବେ, ଆଉ ସେ ଫଟୋକେ ଯାଇକିରି ଇନଷ୍ଟାରେ ଦେଖିନେବ। ଆଉ ମୋର୍ ଇନଷ୍ଟା ଆଇଡି ତ ଜାନିଛ, ଭ୍ଲଗର ଟେଡ଼ି ବୟ, ଫଲୋ ବି ମାରିନେବ ଯେ ଯେ ନି ମାରି। ଆଉ ସେନେ ସେ ଫଟୋ ପୋଷ୍ଟ ହେବା, ଆଉ ଭିଡ଼ିଓ ବି ମୋର୍ ଇନଷ୍ଟାରେ ଡେଲି ଆସୁଛେ ରିଲ୍ ଭାଇ, ବଢ଼ିଆ ଲାଗୁଛେ ସେ ରିଲ୍ ମାନେ ବି, ଯାଇକିରି ଦେଖିନିଅ ଆର୍ ଫଲୋ ଗୁଟେ ଗୁଟେ ଦିଅ, ଏତ୍କି ହିଁ ତମକୁ ମାଗବି। ଦେଖ ଭାଇ, ସେମାନେ ଯାଉଛନ୍ତି ଆଜି କ୍ୟାମେରା ଗୋଟେ ଧରିଛନ୍, ୟୁଟ୍ୟୁବର ଆନ୍ ଭାଇ ସେମାନେ, ତାଙ୍କର 3500 ପ୍ଲସ୍ ଫଲୋଅର୍ସ ଅଛନ୍। ଭାଇ ଜାଗାର ନାଁ ହଉଛେ ରାସୋଲ। ରାସୋଲ ଜଷ୍ଟ ମୁଇଁ ବାହାରି ପଡ଼ିଛେ, ଲାଇଭ୍ ଆସି ଯାଇଥିଲି ଭାଇ ଇନଷ୍ଟାରେ। ମୁଇଁ ଜାନିନି ଏନ୍ତା ଟାଉନଟେ ଆସ୍ବା ବୋଲି, ନହେଲେ ଆପଣମାନଙ୍କୁ ଦେଖେଇ ଦେଇଛି ଭାଇ। ସାପୁଆ ଡ୍ୟାମ୍ 6 କିଲୋମିଟର ଅଛି, ଗଲେ ଭଲ ହେତା। କାଲି ଯଦି ଯିମା ବୋଲେ ଯିମା। ଆର୍ ଯେନ୍ଟା ଦେଖିଥିଲି ନା ହେଇଟା ଅଛେ ଇନ। ଆର୍ ଦେଖ ଭାଇ, ପୁରା ୟାର ରାସ୍ତା ଦେଖ, ବ୍ଲୁ ସ୍କାଏ ଅଛେ ହେନ୍ତା। ହଁ, ଇନେ ସାପୁଆ ଡ୍ୟାମ୍ ଇନେ ଅଛି। ତ ମୁଇଁ କାଣା ଭାବୁଛେଁ, ଯିମି କେଁ, କାଲି ଆସ୍ମା। ଭାଇ ଇଟା ବଡ଼ କଥା ମୋର୍ ଲାଗି କି ଲୋକମାନେ ରେସ୍ପେକ୍ଟ କରୁଛନ୍ ମତେ, ଏଇଟା ମତେ ବହୁତ ଭଲ ଲାଗୁଛେ ୟାର। ଯାହାହେଲେ ବି ରେସ୍ପେକ୍ଟ କରୁଛନ୍। ଆର୍ ପିଲାମାନଙ୍କୁ ତ ଜାଣିଛ, ଗୋଟେ ଗୋଟେ ଥିସନ୍ କେନ୍ତା ଭାଣ୍ଡୁ ବାଲେ ଯେ ଆସିବେ ପୁରା ମାନେ ନିହେଲା କଥା ମାନେ କହେସନ୍, ତାଙ୍କର୍ କଥାକେ ଧରିକି ଚାଲି ନି ହୁଏ। ଇନୁ ଆଉ 2 କିଲୋମିଟର ଅଛେ ପୁରା। ହାଏ ଟିକିଆବାତି ମନ୍ଦିର, ତ ସେ 2 କିଲୋମିଟର ଅଛେ ଟିକିଆବାତି ମନ୍ଦିର, ତ ସେନ୍କେ ଯିମି। ଆଉ ସେନେ ଆଜି ରହବାର୍ ସୁବିଧା କରୁଛେଁ, ତାପରେ ହେନେ ରହବାର୍ ସୁବିଧା କର୍ମି, ତାରପରେ ପୁରା ଅନ୍ନ ଭୋଗ ବି ଦିଆହେସି ହେନେ, ଯେନ୍ଟାକି ମୁଇଁ ହେନେ ପଢ଼ିଥିଲି, ବ୍ୟାନର୍ଟେ ଥିଲା ନା, ଦୁଇ ଜାଗା ବ୍ୟାନର୍ ପାଇଲି ନ ସେଟା। ଆଉ ଏଇନେ ଆଜ୍ଞା ମାନେ ବି କହିଲେ, ବହୁତ ବହୁତ ଭଲ ଲାଗଲା। ଆଉ ପଚରାଲେ ଭାଇ କିଛି କଥା, ମୋର୍ ତ କହିକେ ଲାଗ୍ବା ନା ଯେ ମୁଇଁ ଇନୁ ସେନୁ ଆଇଛେଁ। ଆଉ ମୁଇଁ ସବୁବେଲେ କହୁଛେ କୁଚିଣ୍ଡା କୁଚିଣ୍ଡା, ବାକି କୁଚିଣ୍ଡାର ଲୋକ୍ ଜାଣିନି ଭାଇ ଯେ ମୁଁ ଆମର୍ କୁଚିଣ୍ଡାରୁ ବାହାରିଛେ ବୋଲି। ତ ଏଇଟା ମୋତେ ବହୁତ ଖରାପ ଲାଗୁଛେ। ମୋତେ ଦୁଇ ତିନି ଜଣ କହିଲେ ନ, ତମର କୁଚିଣ୍ଡାର ଲୋକ୍ କେନ୍ତା ଜାନିନି କହିଲେ। ତ ଏଇଟା ମୋତେ ବହୁତ ଖରାପ ଲାଗୁଛେ। ଯିଏ ଯିଏ ବି ଆମର କୁଚିଣ୍ଡାର ଲୋକମାନଙ୍କୁ ଜାନିଛ ନା, ଏଇ ଭିଡ଼ିଓକେ ସେୟାର କର, ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ତାଙ୍କୁ ସେୟାର କର, ମୋର୍ ଇନଷ୍ଟା ଆଇଡ଼ିକେ ତାଙ୍କୁ ସେୟାର କର। ସେମାନେ ଦେଖୁନ୍ ଯେ ତାଙ୍କର ଏରିଆରୁ ପିଲାଟେ ଆସିଛେ, ସେମାନେ ଭାଇ ଜାନିନି କୁଚିଣ୍ଡା ଏରିଆର ପିଲା ହେଲା। ମୁଇଁ ବି କୁଚିଣ୍ଡା ଏରିଆର ପିଲା, ମୁଇଁ ସେଥିର୍ଲାଗି ତାଙ୍କୁ ମୋର୍ ରିକ୍ୱେଷ୍ଟ ହେ କି ଭିଡ଼ିଓ ମାନେ ତାଙ୍କୁ ସେୟାର କର ହେଲା। ଆଉ ଦେଖ ଭାଇ, ମନ୍ଦିର ପୁରା ଏନ୍ତା ଅଛି, ମନ୍ଦିର ବୋଲସି ସରି, ଆଉ ଏନ୍ତା ଅଛି ଭାଇ। ମୁଇଁ ଖୁସି ହେଇଯିସି ଲୋକମାନକେ ଯେନ୍ କୁଚିଣ୍ଡାରୁ ଆସିଛେ ବସିଛେ, ମାନେ କୁଚିଣ୍ଡାରୁ ଆସିଛେ, ସମ୍ବଲପୁର କୁଚିଣ୍ଡା ବୋଲସନ୍ ବୋଲେ ଏଠି ଖୁସି ହେଇଯାଏସି। ଲୋକମାନେ ଏଇଟା ଜାନିନି ଯେ କୁଚିଣ୍ଡାରୁ ବି ବାହାରିଛେ। ତ ମୁଇଁ ରିକ୍ୱେଷ୍ଟ କରୁଛେଁ, ତିନିଥର କଲିନ ଆଜି ରିକ୍ୱେଷ୍ଟ, କୁଚିଣ୍ଡାରୁ ଲୋକମାନଙ୍କୁ ଏଇଟା ଭିଡ଼ିଓ ସେୟାର କର ଭାଇ। କୁଚିଣ୍ଡାର ଲୋକମାନେ ଜାନୁନ୍ ଯେ ତାଙ୍କର ଲୋକାଲ୍ ଏଇଟା ଭ୍ଲଗର ଗୋଟେ ବୁଲୁଛେ, ଆସିକି ଅଲ୍ ଓଡ଼ିଶା ବୁଲୁଛେ, ସେମାନେ ଜାଣିନେବେ। ତ ଫେର୍ ଭାଇ ଦେଖୁନ୍ ମନ୍ଦିର କେନ ଅଛେ, ଦେଖ ନାଉ କିଆରି ଜାଗାର ନା। ଆଉ 2 କିଲୋମିଟର ଖଣ୍ଡେ ହେବ ଏନୁ ରାସ୍ତାଟା। ତ ଚାଲ, ହେନା ସୁବିଧା ହେଇଯିବା କହୁଛନ୍, ଭଲ ଲାଗୁଛେ, ସୁବିଧା ହେଇଯିବା କହୁଛନ୍ ଯେ। ବିନା ପିଆଜ ରସୁଣର ହୋଟେଲ ବି ମିଲି ଯାଉଛେ ଭାଇ। ଦେଖ, ଏଇଟା ଗୋଟେ ହୋଟେଲ ଯେ ବର୍ତ୍ତମାନ ବନ୍ଦ ଅଛି ହେଲା। ମନ୍ଦିରଟା ସାୟଦ ପହଞ୍ଚି ଗଲି। ଏଇଟା ଏ ମନ୍ଦିର ହେଲା। ଏନେ ଆଜି ରହିବାର ପ୍ଲାନ୍ କରୁଛେ। ତାଲା ତ ଗେଟ୍ ଦିଆ ଅଛି, ସିଆଡ଼େ ଭାଇ ମଣ୍ଡପ ବାଗିର ଅଛି। ଭାଇ, ଫାଇନାଲି ମିଲିଗଲା ଜାଗା ଆଜି ରହିବାର ଲାଗି, ଆମର ମା ଶୁଖିଆ ବାଉତି ମନ୍ଦିର, ଯେନ୍ଟା କି ରସୋଲରୁ ଆଗେ ଅଛେ। ବହୁତ ବହୁତ ଧନ୍ୟବାଦ ଆଜ୍ଞା ମାନଙ୍କୁ। ଆଉ ଆଜି ଇନେ ଷ୍ଟେ କର୍ମା, ଯେହେତୁ କ୍ୟାମ୍ପିଂ କର୍ମା, ତ ଫେର୍ ଆଗେ ଭିଡ଼ିଓକେ ବନେଇ ରହ। ଆଉ ଆଜି କେନ୍ତା କ୍ୟାମ୍ପିଂ ହଉଛେ ଦେଖମା, ଠିକ୍ ଅଛେ। ସାଇକେଲ ହେଲା, ସେନେ ଜାଗା ଅଛେ, ମଣ୍ଡପ ଅଛେ, ସେନେ ଆଜି ଶୁଇମା। ଆଉ ତ ଲୋକମାନଙ୍କର ରିଆକ୍ସନ୍ ବି ବହୁତ କେନ୍ତା ଆସୁଛେ ଦେଖ, ଲୋକମାନେ ୟାର ମତେ ଦେଖୁଛନ୍। ଦେଖ, ଜାଗା ଅଛି, ଘର ବୁକିଂ କରିବା ପାଇଁ ଅଛି। ଏଇଟା ଗୋଟେ ପ୍ଲେସ୍ ଅଛି। ମୁଇଁ ଭାବୁଛେ ଇନେ ରହିଯିମି ଆଜି କ୍ୟାମ୍ପ ଲଗେଇକିରି। ଇନେ କହୁଛନ୍, କିନ୍ତୁ ଇନେ ଟିକେ ମତେ ସେଫ୍ ନି ଲାଗବାର୍, କାହିଁକି ଜାଗାଟା କେଚେରା ହେଇକିରି ପଡ଼ିଛେ ପୁରା, ସେନେ ସାଫ ସୁଫି ଆସି ପାରୁଥାନ୍। ତ ଏଇ ଜାଗାଟା ମୋର୍ ଲାଗି ଠିକ୍ ଅଛେ, ଏଇ ଜାଗାରେ ଆଜି ରହିମି ବୋଲି ଭାବୁଛେ। ସେନେ ଦେଖ, ଶୌଚାଳୟ ବି ଅଛେ। ଘରଟା ଆକ୍ଚୁଆଲି ବୁକିଂ କରିକି ଲାଗ୍ସି। ଏ ଘରେ ଯଦି ରହବ ବୋଲେ ବୁକିଂ କରି ଲାଗ୍ସି, କାରଣ ସରପଞ୍ଚଙ୍କର ନାଁ ଅଛି, ସେମାନଙ୍କୁ ବୁକିଂ କରବ ବୋଲେ ଘରଟା ପାଇଯିବ ସେଟା ରହବାର୍ ଲାଗି। ଏଇଟା ଗୋଟେ ଜାଗା ଅଛି, ସେଟା ଗୋଟେ ଜାଗା ଅଛି, ଚାଲ ଦେଖିଦେମା କେନ ରହବାର ଅଛି। ତ ଭାଇ, ମତେ ଲୋକମାନେ ଏନ୍ତା ଦେଖୁଛନ୍ ନା, ପୁରା କେନ ଗୋଟେ ପଲେଇ ଆସିଲା ବାଗିର୍। ତ ଇନେ ଇଲେକ୍ଟ୍ରିକ୍ ସୁବିଧା ଖାଲି ନି ମିଲେ ମତେ ଆଜି। ପାୱାର ବ୍ୟାଙ୍କରେ ଏନୁ କାମ ଚଲେଇ ଲାଗ୍ବା। ଆଉ ସେନେ ଅଛେ, ମନ୍ଦିର ଭିତରେ ଅଛେ ଯେନ୍ଟାକି। ଇ ଜାଗାରେ ଦେଖ, ଏଇ ଜାଗାଟା ଟିକେ ଇଏ ହେଇକିରି ପଡ଼ିଛେ, ଅଇଁଠା ଅଇଁଠା ହେଇକିରି ପଡ଼ିଛେ। ତ ଇନେ ନାଇଁ ହୁଏ ଶୁଇ, ସେ ଜାଗାରେ ନ ଶୁଇ ହେବା ହେଲା। ଶୁଇ ହେବା ହେଲେ ସେ ଜାଗାରେ ନ ହେବା ଶୁଇ, ନହେଲେ ଇନେ ହେବା। ଏଇ ଜାଗାରେ ଭାଇ ଟୋଟାଲି ଶୁଇ ନାଇଁ ହେ। ତ ଆଜି ଇନେ ରହବାର୍ ପ୍ଲାନ୍ ଅଛେ। ଲୋକମାନେ ବି ପଲେଇ ଆଇଲେନ ପାଖେ, ତ ତାଙ୍କର କାଣା ହଉଛେ ଦେଖୁଁ ଆଜି। ଜାଗାର ନାଁ ହଉଛେ, ଦେଖ, ଦେଖେଇ ନଉଛେ ତମକୁ। ଦେଖ, ଦିଶୁଛେ କି ନାଇଁ କହି ନି ପାରବାର୍। କୁନୁଆ ହିନ୍ଦୋଳ, ବ୍ଲକ ହିନ୍ଦୋଳ, କୁନୁଆ ଗାଁ, ଜିଲ୍ଲା ଢେଙ୍କାନାଳ। ଏଇ ଜାଗାରେ ମା ବାଉତୀଙ୍କର ମନ୍ଦିର ଅଛି। ଘରଟେ ଅଛି, ତାଲା ମରା ହେଇଛେ। ତ ସେ ଘରେ ଆମର ରହବାର୍ ନାଇଁ, ମୁଇଁ କ୍ୟାମ୍ପ ହେଇ ଲଗେଇଦେଲି। ଦେଖ ହେଲା, ଆଜି ଇନ କ୍ୟାମ୍ପ କଲି, ଭଲ ଲାଗୁଛେ। ଜାଗା ବି ଦେଲେ ବହୁତ ବଢ଼ିଆ। ଆଉ ଭାଇ, ଜି ଭିଡ଼ିଓଟା ନା କୁଚେଇଲା ଲୋକମାନେ ସେୟାର। ଆଉ ଦେଖ, ଏଇନେ ଘର ବୁକିଂ କରିବା ପାଇଁ ଯୋଗାଯୋଗ କରନ୍ତୁ। ତ ଆମକୁ ବୁକିଂ କରବାର ନାଇଁ ନା, ଯେହେତୁ ଜାଗା ମିଳିଗଲା। ତ ଆଉ ମା ବାଉତୀଙ୍କ ମନ୍ଦିର ଅଛେ, ମନ୍ଦିର କାଲି ଆପଣମାନଙ୍କୁ ଦର୍ଶନ କରାମି। ରହିଲି ଏତ୍କିରେ, ଆଜି ଭିଡ଼ିଓକେ ଏଣ୍ଡ କଲି। ଆଉ ଫେର୍ ମିଲବା ଗୋଟେ ନୂଆ ଭିଡ଼ିଓରେ। ଆଉ ଆପଣମାନଙ୍କୁ କାଲି ଫେର୍ ନୂଆ ଏମିତି ହାଜିରେ ମାନେ ଭିଡ଼ିଓଟେ ବନାବି କାଲି, ଆଉ କିଛି ନୂଆ ଦେଖାବି ଆପଣଙ୍କୁ। ଆଉ ଭାଇ, ଯାହା ରାସ୍ତାରେ ଥିଲା ତ ତାହା ଆପଣଙ୍କୁ ଦେଖେଇଛେ। ଆଜିଟା ପ୍ରୟାସ ଗୋଟେ କରିଛେ ମୋବାଇଲକେ ନି ହଲାବାର୍ ଲାଗି। ଆଉ ଫେର୍ ମିଲବା ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ଜୁହାର, ଜୟ ମା ସମଲେଇ, ହର ହର ମହାଦେବ।